ହ୍ୟାଲୋ ମାଇ କ୍ରୋଚେଟ୍ ଫ୍ୟାମିଲି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ ଗୋଟେ ଟାଇପ୍ର କ୍ରୋଚେଟ୍ ହୁକ୍, ଯେଉଁଟାକି ବଜେଟ୍ ଫ୍ରେଣ୍ଡଲି ଆଉ ବହୁତ କମ୍ ପ୍ରାଇସ୍ରେ ମଧ୍ୟ ଆପଣଙ୍କୁ ମିଳିଯିବ। ଆଗରୁ ଏଇଟା ଟିକେ କଷ୍ଟଲି ପଡ଼ୁଥିଲା, କିନ୍ତୁ ଏବେ ପୁରା ବଜେଟ୍ ଫ୍ରେଣ୍ଡଲି ପ୍ରାଇସ୍ରେ ମିଳୁଛି ଆପଣଙ୍କୁ। ୟାର ଲିଙ୍କଟା ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଚାଲନ୍ତୁ, ତା ଆଗରୁ ତା'ର ରିଭ୍ୟୁଟା ମୁଁ କରିଦେଉଛି। ଏଠି ଦେଖିପାରୁଥିବେ, ମୁଁ ବହୁତ ଦିନ ଧରିକି ଏଗୁଡ଼ା ୟୁଜ୍ କରୁଛି, ତ ତା'ର ପ୍ୟାକେଟ୍ ବି କେମିତି ହେଇଗଲାଣି। ବାକି ଏଇଟା ତ ଆପଣ ଆପଣଙ୍କର ପାଉଚରେ ରଖିବେ, ନୋ ୱରିଜ୍। କିନ୍ତୁ ଏଇଟା ଆସେ ବହୁତ ଭଲ ପ୍ୟାକେଜିଂରେ, ଆପଣ ଯେମିତି ଦେଖିପାରୁଥିବେ। ତ ବହୁତ ଦିନ ୟୁଜ୍ କରିକି ସେମିତି ହେଇଗଲାଣି। ତ ତା ଭିତରେ ମୋତେ ମିଳିଥିଲା ଟୋଟାଲି 12ଟା ସାଇଜ୍ର ହୁକ୍। ତ କ'ଣ କ'ଣ ସେ ଯେଉଁ 12ଟା ସାଇଜ୍ର ହୁକ୍, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଆ ପୂର୍ବରୁ ମଧ୍ୟ ମୁଁ ଗୋଟେ ଭିଡ଼ିଓ ସେୟାର କରିଥିଲି ପୋନିର ହୁକ୍। ଆପଣ ଯଦି ଚାହିଁବେ ସେଇଟା ନେଇପାରିବେ, ନହେଲେ ତ ନାହିଁ, ଏଇ ଯେଉଁ 12ଟା ସେଟ୍ର ହୁକ୍ ଏଇଟା ମଧ୍ୟ ନେଇପାରିବେ। ତ ଯେତିକି ବି ମୋ ପାଖରେ ହୁକ୍ସ ଆଭେଲେବଲ୍ ଅଛି, ମୁଁ ପର୍ସନାଲି ୟୁଜ୍ କରି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆପଣ ଚାହିଁଲେ ଏଇଟାକୁ ଅନଲାଇନ୍ରୁ ଅର୍ଡ଼ର କରିପାରିବେ। ଠିକ୍ ଅଛି। ତ ଆର ଯେଉଁ ସାଇଜ୍ ଗୁଡ଼ାକ ମୁଁ ପ୍ରଥମେ ଦେଖାଇ ଦେଉଛି। ଇଏ ହେଉଛି ସବୁଠୁ ଆର ଯେଉଁଟା ଛୋଟ ସାଇଜ୍, ଯେଉଁଟାକି ହେଉଛି 2 mm। ତ 2 mmରୁ ଏଇଟା ଷ୍ଟାର୍ଟ ହେଇଯାଉଛି। ତାପରେ ନେକ୍ସଟ ସାଇଜ୍ଟା ଯେଉଁଟା ଆସିବ, ଏଇଟା ହେଉଛି 2.5 mm। ଫ୍ରେଣ୍ଡସ୍, ମୁଁ ଯେତେବେଳେ ଏଇଟା ପରଚେସ୍ କରିଥିଲି, ଏଇଟା ମୋତେ ସେଇ ଆରାଉଣ୍ଡ 220ରୁ 240 ଭିତରେ ପଡ଼ିଥିଲା, କିନ୍ତୁ ଏବେ ଆର ପ୍ରାଇସ୍ କମ୍ ହେଇଗଲାଣି। ତ ଆପଣ ଯେଉଁଠୁ ବି ଆଫୋର୍ଡେବଲ୍ ଲାଗିବ ଦେଖିକି ନେଇପାରିବେ। ମୁଁ ଡେସ୍କ୍ରିପସନ୍ରେ ଆର ଲିଙ୍କ୍ ଦେଇଦେବି। ତାର କ୍ୱାଲିଟି ଦେଖିପାରୁଥିବେ, ଟପ୍ ନଚ୍, ବହୁତ ବଢ଼ିଆ। ମୁଁ ବହୁତ ଦିନ ଧରିକି ତାକୁ ୟୁଜ୍ କରୁଛି। ତ ଦେଖିପାରୁଥିବେ ଏଇଠି 2.5 mm। ତାପରେ ନେକ୍ସଟ ସାଇଜ୍ ଯେଉଁଟା, ସେଇଟା ଆସିଯିବ ଆପଣଙ୍କୁ 3 mm। ଠିକ୍ ଅଛି। ଏଥିରେ ଆଉ ଯେଉଁ 0.25 ଆଉ 75 ଏଇଟା ମିଳେନି, କିନ୍ତୁ ଏଠି ଯେଉଁ ପୋନିର ହୁକ୍ଟା ଅଛି, ଏଥିରେ ଆପଣଙ୍କୁ ମିଳିଯିବ ସବୁ। ଦେଖନ୍ତୁ, 3.75, 3.25। ତ ଏଥିପାଇଁ କିଛିଟା ଅଲଗା ଅଲଗା ହୁକ୍ ସାଇଜ୍ ମଧ୍ୟ ରଖିବା ପାଇଁ ପଡ଼େ। ତ ଇଏ ଗଲା ତିନିଟା। ତ ଟୋଟାଲି ଏଇ ଯେଉଁ ସେଟ୍ରେ 12ଟା ହୁକ୍ ଆସେ। 12ଟା ହୁକ୍ର ପ୍ରାଇସ୍ ଆପଣଙ୍କୁ ମେନସନ୍ କଲି ମୁଁ। ତାପରେ ନେକ୍ସଟ ସାଇଜ୍ଟା ହେଉଛି 3.5 mm, 3 ଆଉ 3.5, ସେମିତି 2 ଆଉ 2.5। ତ ଇଏ ଚାରିଟା ଏମିତି ସାଇଜ୍। ତାପରେ ନେକ୍ସଟ ଆସିଯିବ ଆପଣଙ୍କୁ 4 mm ଆଉ 4.5 mm। ତ ଦେଖନ୍ତୁ, 4 mm, 4.5 mm। ତ ଇଏ ଗଲା ଛଅଟା, 2, 3, 4, 2.5, ତାପରେ 3.5, 4.5। ତ ଏମିତି ହେଇକି ଛଅଟା ହୁକ୍ ସେଟ୍, ସବୁଗୁଡ଼ାକ ସାଇଜ୍ ଆପଣଙ୍କୁ ମିଳିଯିବ। ଆଉ କ୍ୱାଲିଟି ପୁରା ଦେଖିପାରୁଥିବେ, ବହୁତ ବଢ଼ିଆ। ତାପରେ ନେକ୍ସଟ ସାଇଜ୍ ଯେଉଁଟା, ସେଇଟା ଆସିବ 50 mm। ତାର ଯେଉଁଟା ନେକ୍ସଟ ସାଇଜ୍ଟା ହେଉଛି ଏଇଟା 5.5 mm। ତ ଇଏ ଏତିକି ହେଇଗଲା ଆଠଟା ହୁକ୍, ଦେଖିପାରୁଥିବେ। ଆର କ୍ୱାଲିଟି ବି ବହୁତ ବଢ଼ିଆ, କଲର୍ ବି ଅଛି, ତ ଆପଣ ୟୁଜ୍ ମଧ୍ୟ କରିପାରିବେ, ବହୁତ ଭଲ କ୍ୱାଲିଟି। ତ ଏଇ ଯେଉଁ ସାଇଜ୍ ଗୁଡ଼ାକ ବହୁତ ବଢ଼ିଆ ସାଇଜ୍, ଆପଣମାନେ ୟୁଜ୍ କରିପାରିବେ ରେଗୁଲାର ୟାକୁ। ତାପରେ ନେକ୍ସଟ ବଡ଼ ସାଇଜ୍ଟା ଯେଉଁଟା ଆସିଯିବ ୟାର ହୁକ୍ର 6 mm। ତାପରେ ନେକ୍ସଟ ଆର ଆଉ ଗୋଟେ ସାଇଜ୍ ମଧ୍ୟ ଅଛି 6.5 mm। ସେମିତି ହିଁ ସବୁଗୁଡ଼ାକର ଦୁଇ ଦୁଇଟା ସାଇଜ୍, 60, 65, ଯେଉଁଟା ଆପଣଙ୍କୁ ସୁଇଟେବଲ୍ ଲାଗୁଛି ଆପଣ ୟୁଜ୍ କରିପାରିବେ। ତ ଏଗୁଡ଼ାକ ତ ରେଗୁଲାର ୟୁଜ୍ ହୁଏନି, ଯେମିତିକି ଚଙ୍କି, ବ୍ଲାଙ୍କି ୟାର୍ନ ଏସବୁ ପାଇଁ ଏଗୁଡ଼ାକ ୟୁଜ୍ ହୁଏ। ବାକି ରେଗୁଲାର ଯେଉଁଗୁଡ଼ାକ ୟୁଜ୍ ହୁଏ, ସେଗୁଡ଼ାକ ହେଉଛି ଛୋଟ ହୁକ୍ ଗୁଡ଼ାକ। ତ ଆପଣମାନେ ଯେମିତି ଦେଖିପାରିଲେ, ଏଇଠି 6.0 mm, 6.5 mm। ତ ଇଏ ଗଲା ଆଉ ଦୁଇଟା, ତ ଟୋଟାଲି 10ଟା ହେଇଗଲା। ଏବେ ଆଉ ଦୁଇଟା ସାଇଜ୍ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଇଏ ହେଉଛି 7 mmର ହୁକ୍। ଏଥିରେ 7 mm ବି ଆପଣଙ୍କୁ ମିଳିଯାଏ। ତ ଇଏ 7 mm, ଲାଷ୍ଟ ସାଇଜ୍ ହେଉଛି 8 mmର ହୁକ୍। ତ ଏଇ ସବୁ ସାଇଜ୍ର ହୁକ୍ ଗୁଡ଼ାକ ଆପଣଙ୍କୁ ଏଇ ଗୋଟିଏ ସେଟ୍ରେ ମିଳିଯିବ, ସେଟା ବି ବହୁତ ଆଫୋର୍ଡେବଲ୍ ରେଟ୍ରେ। କିନ୍ତୁ ବାହାରୁ ଯଦି ଆପଣ ସିଙ୍ଗଲ୍ ସିଙ୍ଗଲ୍ କିଣିବାକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ ଟିକେ କଷ୍ଟଲି ପଡ଼ିବ, ଯେମିତିକି ଗୋଟେ ପିସ୍ 110ରୁ 130 ରୁପିଜ୍ ଏମିତି ଆସିଯିବ। ଆଉ ଛୋଟ ହେଲେ କମ୍ ପଡ଼େ, ବଡ଼ ସାଇଜ୍ ଯେଉଁଟା ମିଳେନି ରେଗୁଲାର, ସେଇଟା ଟିକେ ଅଧିକ ପ୍ରାଇସ୍ ପଡ଼େ।
ତ ଅନଲାଇନ୍ରେ ତ ଏଗୁଡ଼ାକ ସବୁ ଭଲ କ୍ୱାଲିଟିର ମିଳିଯାଏ, ତ ଆପଣ ସେଇଠୁ ବି ପରଚେସ୍ କରିପାରିବେ, ବହୁତ ଭଲ କ୍ୱାଲିଟି ଆପଣଙ୍କୁ ମିଳିଯିବ। ତ ଦେଖିପାରୁଥିବେ, ବହୁତ ଭଲ ମଧ୍ୟ ଅଛି ଆଉ ଓଜନ ମଧ୍ୟ ନାହିଁ, ପୁରା ହାଲକା। ତ ଆପଣ ୟୁଜ୍ କରିପାରିବେ ରେଗୁଲାର ୟାକୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କଲି ଆଉ ଗୋଟେ ଟାଇପ୍ର ହୁକ୍। ଏଇଟା ଆପଣ ଆମାଜନରୁ ପାଇପାରିବେ, ଫ୍ଲିପକାର୍ଟରୁ ପାଇପାରିବେ, ମିଶୋରୁ ମଧ୍ୟ ପାଇପାରିବେ। ଏମିତି ବହୁତ ଡିଫରେଣ୍ଟ ଡିଫରେଣ୍ଟ ୱେବସାଇଟ୍ ଅଛି, ସେଇଠୁ ମଧ୍ୟ ଅର୍ଡ଼ର କରିପାରିବେ। ଯଦି ଲିଙ୍କ୍ ଦରକାର, ଆପଣମାନେ ମୋତେ ଲିଙ୍କ୍ ଲେଖିକି କମେଣ୍ଟ ସେକ୍ସନରେ ଜଣାଇପାରିବେ, ମୁଁ ଆପଣଙ୍କୁ ତା'ର ଲିଙ୍କ୍ ଦେଇଦେବି। ଆଉ ଏସବୁ ହୁକ୍ ଗୁଡ଼ାକର ୟୁଜ୍ ତ ମୁଁ ଆପଣମାନଙ୍କୁ ବହୁତ ଭିଡ଼ିଓରେ କହିଛି, କେଉଁଟା ରେଗୁଲାର ୟୁଜ୍ କରିବେ, କେଉଁଟା ରେଗୁଲାର ୟୁଜ୍ ହୁଏନି। ତ ଏଇ ଯେଉଁ ମୋଟା ହୁକ୍ ଗୁଡ଼ାକ ରେଗୁଲାର ୟୁଜ୍ ହୁଏନି, ଏଗୁଡ଼ାକ କେବଳ ଚଙ୍କି, ବ୍ଲାଙ୍କେଟ୍ ୟାନ୍, କିଛି ମୋଟା ୟାନ୍ ପାଇଁ ହିଁ ଏଗୁଡ଼ାକ ୟୁଜ୍ ହୁଏ। ଠିକ୍ ଅଛି, ଆପଣ କିନ୍ତୁ ଏଗୁଡ଼ାକ ଦରକାର, କେତେବେଳେ ବି କାମରେ ଆସିପାରେ। ତ ସେଥିପାଇଁ ଆପଣ ସେଟ୍ ନେଇ ନେବା ବି ଭଲ ସିଙ୍ଗଲ୍ କିଣିବାଠୁ। ଥରେ ନେଇଗଲେ ଆପଣଙ୍କୁ ଆଉ ବାରମ୍ବାର ପରଚେସ୍ କରିବାକୁ ପଡ଼ିବନି। ତ ପ୍ରାଇସ୍ ବି ମୁଁ ଆପଣମାନଙ୍କୁ ଯେମିତି ମେନସନ୍ କରିଦେଇଛି। ହୋପ୍ ଆଜିର ଭିଡ଼ିଓ ଟ୍ୟୁଟୋରିଆଲଟା ଆପଣଙ୍କୁ ଗୋଟେ ଭଲ ଲାଗିଥିବ, ଯେଉଁ ପ୍ରଡ଼କ୍ଟ ଡିଟେଲ୍ସଟା ମୁଁ ସେୟାର କଲି। ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ମଧ୍ୟ ଭୁଲିବେନି। ଏମିତି ହିଁ ଭିଡ଼ିଓଜ୍ ମୋ ଚ୍ୟାନେଲରେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବେ। ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ।